ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରା ଜାତୀୟ ସିପକ୍‌ଟାକ୍ରୋ ଖେଳରେ କୃତିତ୍ୱ ଅର୍ଜନ କରିଥିବା ରୂପାଲି ଓ ଗାୟତ୍ରୀ ସମ୍ବର୍ଦ୍ଧିତ। ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସଭାରେ ଏହି ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି। ଏହି ଖେଳରେ ଖେଳାଳିମାନଙ୍କୁ ଆକର୍ଷିତ କରିବା ଲାଗି ଆଗାମୀ ଦିନରେ ଚାନ୍ଦବାଲି ଷ୍ଟାଡିୟମରେ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କୁ ଜଣେ କୋଚ୍ ନିଯୁକ୍ତି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ରୂପେ ତାଙ୍କୁ ସିପକ୍‌ଟାକ୍ରୋ ଗେମ୍କୁ ସେ ଆମର ଚାନ୍ଦବାଲିରେ ପ୍ରତିବର୍ଷ ଯେତେବେଳେ ହେଉଛି, ସେ ୱିଦିନ୍ ଷ୍ଟେଟ୍ ମଧ୍ୟ ମ୍ୟାଚେସ୍ ଅର୍ଗାନାଇଜ କରାଯାଉଛି। ଆମର ସବୁ ସପୋର୍ଟ ତାଙ୍କୁ ଦିଆଯାଉଛି, ଯେକୌଣସି ତାଙ୍କର ଆବଶ୍ୟକତା ରହୁଛି। ମୁଁ ଆଶା କରୁଛି ଆମର ଇଏ ପ୍ଲେୟର୍ସ ଏବେ ନ୍ୟାସନାଲ ଲେଭେଲରେ ପରଫର୍ମ କରିଛନ୍ତି, ସେ ଇଣ୍ଡିଆ ଟିମ୍ର ମଧ୍ୟ ପାର୍ଟ ହେବେ। ଇଏ ତାଙ୍କ ମୋର ମାନେ ମୋର ଅପେକ୍ଷା, ମାନେ ବିଶ୍ୱାସ ଅଛି କି ଆପଣ ଇଣ୍ଡିଆ ଟିମ୍ରେ ପାର୍ଟ ନେବେ। ମୋର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଖେଳ ଏମିତି କଣ୍ଟିନ୍ୟୁ କରନ୍ତୁ।
ଉକ୍ତ ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ରାଜ୍ୟ ଉପସଭାପତି ତଥା ଚାନ୍ଦବାଲିର ପ୍ରଭାସ ଶୁଭଦର୍ଶନ ମହାନ୍ତି, ଖେଳାଳିମାନଙ୍କର ପରାମର୍ଶଦାତା ତାରାପଦ ମହାନ୍ତିଙ୍କ ସମେତ ଆନ୍ତର୍ଜାତୀୟ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ଜାତୀୟ କ୍ରୀଡ଼ାରେ ଓଡ଼ିଶା ବରିଷ୍ଠ ମହିଳା ସିପକ୍‌ଟାକ୍ରୋ ଦଳର ବ୍ରୋଞ୍ଜ ପଦକ ହାସଲ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ରୂପାଲି ସାହୁ ଓ ଗାୟତ୍ରୀ ସାହୁ, ଯାହା ଭଦ୍ରକ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଗୋଆରେ ଆୟୋଜିତ 37ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶା ବରିଷ୍ଠ ମହିଳା ସିପକ୍‌ଟାକ୍ରୋ ଦଳ ଏପରି ବ୍ରୋଞ୍ଜ ପଦକ ହାସଲ କରିଛି। ଓଡ଼ିଶାରୁ ମୋଟ ଛଅ ଜଣ ଖେଳାଳି ସେଥିରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଭୁବନେଶ୍ୱର କିସ୍ ଅନୁଷ୍ଠାନରୁ ଦୁଇ ଜଣ, କଟକରୁ ଦୁଇ ଏବଂ ଚାନ୍ଦବାଲିରୁ ଏହି ରୂପାଲି ଓ ଗାୟତ୍ରୀ ସାହୁ ସାମିଲ ହୋଇଥିଲେ। ତେବେ ରୂପାଲି ସାହୁ ଓ ଗାୟତ୍ରୀ ସାହୁଙ୍କ ଉନ୍ନତ ମାନର ଖେଳ ପ୍ରଦର୍ଶନ ପାଇଁ ଓଡ଼ିଶା ଆଜି ଗର୍ବିତ। ଉକ୍ତ ଖେଳ ଗତ 30ରୁ ଆରମ୍ଭ ହୋଇ ନଭେମ୍ବର 30ରେ ଶେଷ ହୋଇଥିଲା।
ଆଜ୍ଞା, ମୋ ନାଁ ରୂପାଲି ସାହୁ। ଗୋଆରେ ଅକ୍ଟୋବର 30ରୁ ନଭେମ୍ବର 3 ଯାଏଁ ଖେଳ ଜାରି ରହିଥିଲା। ସେଥିରେ ଆମେ ବ୍ରୋଞ୍ଜ ମେଡ଼ାଲ ମାରିଛୁ। ଆଗକୁ ଭଲ ଖେଳିବା ପାଇଁ ଆମକୁ କୋଚିଂ ଆଉ ଗ୍ରାଉଣ୍ଡ ମିଳିଲେ ଆମେ ଭଲ ଖେଳିବୁ ଆଗକୁ। କଲେକ୍ଟର ଆମକୁ କହିଛନ୍ତି ଯେ ନ୍ୟାସନାଲ୍ ଲେବୁଲରେ ମେଡ଼ାଲ ମାରିଛ, ଆଗକୁ ଇଣ୍ଡିଆ ଖେଳିବାକୁ ହେଲେ ବି ଆମେ ତୁମକୁ ସାହାଯ୍ୟ କରିବୁ। ଆମକୁ ବହୁତ ଖୁସି ଲାଗୁଛି। ଆମର ଦିଦି ଲକ୍ଷ୍ମୀପ୍ରିୟା ନାୟକ, ସିଏ ହିଁ ଏତିକି ବାଟ ଆମକୁ ନେଇଛନ୍ତି ଆଜି।
Prabhas Subadarsan Mohanty, General Secretary, Bhadrak District Sepak Takraw Association ଏବଂ Vice President, Odisha State Sepak Takraw Association। ଆଜି ତ ବହୁତ ଖୁସିର କଥା ଯେ ସିପକ୍‌ଟାକ୍ରୋ ନ୍ୟାସନାଲ୍ ଯେଉଁ ଗୋଆରେ ହେଉଥିଲା, ସେଠି ଆମେ ପଦକ ଯେଉଁ ପାଇକି ଆସିଲା ଓଡ଼ିଶା, ଓଡ଼ିଶାରେ ସେଠି ଚାନ୍ଦବାଲିର ଦୁଇ ଜଣ ପିଲା ଥିଲେ। ଆଜି ଭଦ୍ରକ ଜିଲ୍ଲାପାଳ ଆମକୁ ଆସିକି ସେ ଦୁଇ ଜଣ ପିଲାଙ୍କୁ ଯେଉଁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ପିଲାଙ୍କର ମନୋବଳ ବୃଦ୍ଧି ହେଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିପକ୍‌ଟାକ୍ରୋର ଆମର ଯେଉଁ ଏଇ ଚାନ୍ଦବାଲିର, ଭଦ୍ରକ ଜିଲ୍ଲାର ପିଲା, ଏମାନେ ମେଡ଼ାଲ ପାଇଁ ମଧ୍ୟ ଚେଷ୍ଟା କରିବେ ନ୍ୟାସନାଲ୍ ଲେବୁଲରେ। ତେଣୁ ସେ ପ୍ରତିଶ୍ରୁତି ମଧ୍ୟ ଜିଲ୍ଲାପାଳ ମହୋଦୟ ଦେଇଛନ୍ତି ଯେ ସବୁ ପ୍ରକାର ସୁବିଧା କରିବେ। ଏ ପିଲାଙ୍କର ଯେଉଁ ଦାବି ଥିଲା ଯେ ସେମାନେ ଯେଉଁ ଖେଳୁଛନ୍ତି, ଯାଇକି ଇନଡୋର୍ ଷ୍ଟାଡ଼ିୟମରେ ଯଦି ଖେଳିବେ, କାହିଁକିନା ବାହାରେ ଖେଳିକି ଯାଉଛନ୍ତି, ସେଠି ମ୍ୟାଚ୍ ଇନଡୋର୍ ଷ୍ଟାଡ଼ିୟମରେ ଖେଳୁଛନ୍ତି, ତେଣୁ ସେଟା ଡେଭଲପ୍ ପାଇଁ ସେମାନେ ଇନଡୋର୍ ଷ୍ଟାଡ଼ିୟମର କଥା କହୁଥିଲେ। ଏବଂ ତାଙ୍କର ଯେଉଁ କୋଚ୍ର ଯେଉଁ କିଛି ସୁବିଧା, ତାଙ୍କୁ କୋଚ୍କୁ ଗୋଟେ ବ୍ୟବସ୍ଥା, ରେମୁନେରେସନ୍ ବ୍ୟବସ୍ଥା କଲେ ଏବଂ ଟ୍ରେନିଂ ପାଇଁ ବ୍ୟବସ୍ଥା କଲେ। ଏଇଟା ନିଶ୍ଚିତ ଭାବରେ ସିପକ୍‌ଟାକ୍ରୋ ଯେଉଁ ଆଜି ଯେତିକି ବି ହେଇଛି, ସେ ଆହୁରି ବହୁତ ଉପରକୁ ଯାଇପାରିବ ଏବଂ ଆମେ ମଧ୍ୟ ମାନେ ନ୍ୟାସନାଲ୍ ସ୍ତରରେ ଗୋଲ୍ଡ ମେଡ଼ାଲ ପାଇବୁ। ଆମେ ଜିଲ୍ଲାପାଳଙ୍କୁ ସେ କଥା ଜଣେଇଛୁ, ସିପକ୍‌ଟାକ୍ରୋର ବ୍ୟବସ୍ଥା କିଛି ନାହିଁ ଭଦ୍ରକ ଜିଲ୍ଲାରେ। ଆମେ ଜଣେଇଛୁ ଏବଂ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ସେ ବ୍ୟବସ୍ଥା କରିବେ ବୋଲି। ପିଲା ଆମର ଯେଉଁ ଯାଇଛନ୍ତି ଦୁଇ ଜଣ, ଆମର ତ ରୂପାଲି ସାହୁ, ଗାୟତ୍ରୀ ସାହୁ ଦୁଇ ଜଣ ଯାଇଥିଲେ ଖେଳିବା ପାଇଁ। ଆମର ତିନି ଜଣ ପିଲା, ଆଉ ଜଣେ ସଙ୍ଗୀତା ଗିରି, ସେ ମଧ୍ୟ ଯେଉଁ କୋଚିଂ କ୍ୟାମ୍ପ ହେଇଥିଲା ତା ଦେହରେ ଥିଲେ। ଏବଂ ଏସବୁ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ତାଙ୍କର ନିଶ୍ଚିତ ଭାବରେ ଦାନ କହିଲେ ଅତ୍ୟୁକ୍ତି ହେବନି। ସିଏ ହିଁ ତାଙ୍କର ଜୀବନକୁ ପୁରା ବାଜି ଲଗେଇକି ସେଠି ବିନା ପାରିଶ୍ରମିକରେ ସେ ପିଲାମାନଙ୍କୁ ଯେଉଁ ଶିଖେଇଛନ୍ତି, ସେଇଥିପାଇଁ ଆଜି ଆମେ ଏଇ ଲେବୁଲକୁ, ଗୋଟେ ଛୋଟିଆ ଜାଗା ଚାନ୍ଦବାଲି, ଆମେ ଏତେ ବାଟକୁ ଯାଇପାରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।